ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MK ଷ୍ଟିକରକୁ। ଫ୍ରେଣ୍ଡ, ଆଜି ଆମେ ଷ୍ଟିକର ତିଆରି କରିବା ହନୁମାନଙ୍କର। ଏଇ ଯେଉଁ ଲାଟେଷ୍ଟ ଫଟୋ ଦେଖୁଛନ୍ତି, ଏଇ ଲୋଗୋ ଆମେ ତିଆରି କରିବା ଆଜି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି ଆମେ ଷ୍ଟିକର ବନେଇବା। ତ ବେସିକାଲି ଯେଉଁମାନେ ଷ୍ଟିକରିଂ ସପ୍ କରୁଛନ୍ତି, ସେମାନେ ଷ୍ଟିକର ବନେଇବା ପାଇଁ ଏ ସଫ୍ଟୱେର୍ ଆମର ଫ୍ଲେକ୍ସି ପ୍ରୋ 8.1 ଏଇଆକୁ ମାନେ ୟାକୁ ହିଁ ବ୍ୟବହାର କରିଥାନ୍ତି। ତ ବର୍ତ୍ତମାନ ମୁଁ ୟାକୁ ଓପନ୍ କରୁଛି। ମୁଁ ପ୍ରଥମେ ଓପନ୍ କରି ରଖିଛି। ହନୁମାନଙ୍କ ଫଟୋ ମୁଁ ନିଜେ କ୍ରିଏଟ୍ କରିଛି। ୟାକୁ ଆମେ ଷ୍ଟିକର ବନେଇବା। ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଆମର ଏଠି ଆସୁଛି ସାଇଜ୍ ଦେବା ପାଇଁ, ଆମର କେତେ ବଡ଼ ସାଇଜ୍ କରିବେ, ସେ ସାଇଜ୍ଟି ଏଠି ଆମେ ଦେବା। ବେସିକାଲି ଆମ ଗାଡ଼ିର ଯେଉଁ ସାଇଜ୍ ଦିଆ ହୁଏ 4 ଇଞ୍ଚର, 4 ଇଞ୍ଚ। ତ ଏଇଠି କଟିଂ ଅପସନ୍ ଅଛି କଟ୍ କରିବା ପାଇଁ। ବର୍ତ୍ତମାନ ମୁଁ ମେସିନ୍ ଅନ୍ କରିବି। Machine on. ଏଠି ମୋର ସବୁ ପ୍ରକାର କଲର୍ ଅଛି। କଲର୍ ଆମେ ଦେବା ଅରେଞ୍ଜ ଆଉ ବ୍ଲାକ୍ର କମ୍ବିନେସନ୍ ଦିଆହେବ। ଏଇଟା ହେଉଛି ଅରେଞ୍ଜ। ଦେଖନ୍ତୁ, ବର୍ତ୍ତମାନ ମୋର ଯେଉଁ କଟିଂ ମେସିନ୍ ଅଛି, କଟିଂ ମେସିନ୍ରେ ମୁଁ କଲର୍ ପେପର୍ ଲଗେଇ ସାରିଛି। ତ ଏବେ ବର୍ତ୍ତମାନ ଏଠି ଦେଖନ୍ତୁ ସେଣ୍ଡ ଅପସନ୍ ଅଛି। ସେଣ୍ଡ କଲେ ମେସିନ୍ ଏଠି କାଟିବା ଷ୍ଟାର୍ଟ କରିବ। ତ ତା ପୂର୍ବରୁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ସ୍ପିଡ଼ ଆଉ ପ୍ରେସର୍। 600 ସ୍ପିଡ଼ରେ ସେ ମେସିନ୍ ଚାଲିବ, ପ୍ରେସର୍ ରହିବ 480। ଠିକ୍ ଅଛି। ତ ବର୍ତ୍ତମାନ ଆମେ ସେଣ୍ଡ କରିବା। ଏଇଠି ସେଣ୍ଡ ହେଲା। ବର୍ତ୍ତମାନ ମେସିନ୍ କାଟିବା ଆରମ୍ଭ କରିଦେଲା। ଏହାର ସବୁଠାରୁ ହାଏଷ୍ଟ ସ୍ପିଡ଼ ହେଉଛି 600, ପ୍ରେସର ଲେଭେଲ୍ ରହୁଛି 500। ହନୁମାନଙ୍କର କଟିଂ କମ୍ପ୍ଲିଟ୍ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଚ୍ୟାନେଲକୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।